ତେଣୁ ତଥାଗତ ବାବୁ ବିଗତ 24 ବର୍ଷର ସେ ଯେଉଁ ବିଭିନ୍ନ ଦିଗକୁ ମଧ୍ୟ ଛୁଇଁ ପାରିନାହାନ୍ତି। ସେ କେବଳ ଜାନକୀ ବାବୁଙ୍କୁ ଘୃଣା କରିଛନ୍ତି, ଜାନକୀ ବାବୁଙ୍କୁ ସମାଲୋଚନା କରିଛନ୍ତି। ତେଣୁ ସବୁ ଦିଗକୁ ନିରପେକ୍ଷ ଭାବରେ ସେ ଲେଖିବାର ଥିଲା, କିନ୍ତୁ ସେ ଯେଉଁ 24 ନିର୍ବାଚନ ବିପର୍ଯ୍ୟୟ ସମ୍ପର୍କରେ ଲେଖିଛନ୍ତି, ଏହା ସତ୍ୟ ଯେ ଦଳ ପରିଚାଳନା ଠିକଣା ଢଙ୍ଗରେ କରିପାରିଲା ନାହିଁ। ପାଣ୍ଡିଆନକୁ ଦୋଷ ଦେଇକରି, ବବି ବାବୁକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଏ ସମସ୍ତ ଶ୍ରେୟ ଯଦି ନବୀନଙ୍କ ନାଁରେ ଲୋକ ଜିତୁଥିଲେ, ତେବେ ଏଇଥର ଯେଉଁମାନେ ହାରିଲେ, ବିଜେଡ଼ି ହାରିଲା, ସେଇଥିପାଇଁ ନବୀନ ବାବୁ ହିଁ ଦାୟୀ ବୋଲି ସେ ନିଜେ ତାଙ୍କ ଲେଖାରେ କହିଛନ୍ତି।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ଦୋଷ ଦେଇଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଓଡ଼ିଶାକୁ ବେଶ କ୍ଷତି ପହଞ୍ଚାଇଛି, ସେଥିପାଇଁ ରାଜ୍ୟରେ ନବୀନ ସରକାର ଆସିବାର ଥିଲା ବୋଲି ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଏବଂ
ତଥାଗତ ବାବୁଙ୍କର ଜାନକୀ ବାବୁଙ୍କ ପ୍ରତି ଗୋଟେ ବ୍ୟକ୍ତିଗତ ବିଦ୍ୱେଷ ଆଗରୁ ରହିଛି। ଜାନକୀ ବାବୁଙ୍କ ପ୍ରତି ତାଙ୍କର ଗୋଟେ ବ୍ୟକ୍ତିଗତ ବିତୃଷ୍ଣା କ'ଣ ପାଇଁ ଗୋଟେ କୋଉ କାରଣରୁ ରହିଛି ଆମେ ଜାଣିନୁ। କିନ୍ତୁ ଜାନକୀ ବାବୁଙ୍କ ସମୟରେ ଯେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ଓଡ଼ିଶାରେ, ସେଟାକୁ ସେ ଉଲ୍ଲେଖ କରିନାହାନ୍ତି। ଜାନକୀ ବାବୁ ବସନ୍ତ ବାବୁଙ୍କ ସମୟରେ ଓଡ଼ିଶାରେ ଗୋଟେ ବିକାଶର ନୂଆ ଯୁଗ ଆରମ୍ଭ ହେଇଥିଲା। ସେତେବେଳେ ଯେତେବେଳେ ଓଡ଼ିଶାର ବଜେଟ୍ ଛୋଟିଆ ଥିଲା, ସେଇ ସ୍ୱଳ୍ପ ବଜେଟ୍ ଭିତରେ ଯେତେବେଳେ ଓଭରଡ୍ରାଫ୍ଟ ହେଉଥିଲା ସରକାର, ସେତେବେଳେ ମଧ୍ୟ ସେମାନେ ଓଡ଼ିଶାରେ ଅନେକ ଉନ୍ନୟନମୂଳକ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି। ହଁ, କେତେକ କାରଣକୁ ନେଇକରି ସେତେବେଳେ ଆପଣଙ୍କର ଗୋଟିଏ ଗୋଟିଏ କାରଣ, ଦୁଇ ଚାରିଟା ପାଞ୍ଚଟା ଏଭଳି କାରଣକୁ ନେଇକି ସେମାନେ ବଦନାମ ଯଦିଓ ଜାନକୀ ପଟ୍ଟନାୟକ ସରକାର ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟକୁ ଆପଣ ଦେଖିଲେ ତଥାଗତ ବାବୁ ଆଖି ବୁଜି ଦେଇଛନ୍ତି ସେ ଦିଗକୁ ଯେ 2000ରୁ 2024 ଭିତରେ ଓଡ଼ିଶାରେ କ'ଣ କିଛି କଂଗ୍ରେସ ସମୟର ଘଟଣା ଭଳି ଘଟଣା ଘଟିନି। ସେତେବେଳେ କ'ଣ ହେଲା, ସବୁ ମାନେ ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ସ୍ୱତନ୍ତ୍ର ଆରମ୍ଭ ହେଲା ଅଭିଯାନ। କଳଙ୍କିତ ସରକାର ବୋଲି କହିକି ତାକୁ ବଦନାମ କରିକିରି ବିଦା କରିଲେ। ଲୋକମାନଙ୍କର ଗୋଟେ ଆକ୍ରୋଶ ଥିଲା ସେତେବେଳେ, କିନ୍ତୁ ବିଗତ 24 ବର୍ଷ ଭିତରେ ଲୋକଙ୍କ ଭିତରେ ସେ ଆକ୍ରୋଶଟା ଆମେ ଆଉ ଦେଖିପାରୁନୁ। ଲୋକଙ୍କର ଆକ୍ରୋଶ ଯଦି ଆମେ ଦେଖିପାରିଥାନ୍ତୁ, ଜାନକୀ ପଟ୍ଟନାୟକ ସରକାରକୁ ହଟାଇବା ପାଇଁ ଯେଉଁ ଆକ୍ରୋଶଟା ଥିଲା, ହୁଏତ 24 ବର୍ଷ ବିଜୁ ଜନତା ଦଳ ବି କ୍ଷମତାରେ ରହିନଥାନ୍ତା। ବୁଝିପାରୁଛନ୍ତି ତ? ତେଣୁ ତଥାଗତ ବାବୁ ବିଗତ 24 ବର୍ଷର ସେ ଯେଉଁ ବିଭିନ୍ନ ଦିଗକୁ ମଧ୍ୟ ଛୁଇଁ ପାରିନାହାନ୍ତି। ସେ କେବଳ ଜାନକୀ ବାବୁଙ୍କୁ ଘୃଣା କରିଛନ୍ତି, ଜାନକୀ ବାବୁଙ୍କୁ ସମାଲୋଚନା କରିଛନ୍ତି। ହଁ, ଜାନକୀ ବାବୁଙ୍କ ଭୁଲ ପାଇଁ ଆମେ ତାକୁ ସମାଲୋଚନା କରିବା ଉଚିତ।
ତଥାଗତ ଶତପଥୀ ଦିନ ଥିଲା ବିଜେଡିର ଜଣେ ହେଭିୱେଟ୍ ଲିଡର ଥିଲେ, ତାଙ୍କୁ ନବୀନ ପଟ୍ଟନାୟକ ପରିଚୟ ଦେଇଥିଲେ, ଚାରି ଚାରି ଥର ଲୋକସଭା ସାଂସଦ ମଧ୍ୟ ହେଲେ। ଯେତେବେଳେ ଟିକେଟ ମିଳିଲାନି 2019ରେ ସେ ରାଜନୀତି ଓହରିଗଲେ। ଏହାପରେ ବିଜେଡିକୁ ବିଷୋଦ୍ଗାର କରୁଛନ୍ତି, ନବୀନ ପଟ୍ଟନାୟକ ଦୋଷ ଦେଉଛନ୍ତି। ଏ ଗୋଟେ ଭିନ୍ନ ବାର୍ତ୍ତା ଦେଉନି?
ତଥାଗତ ବାବୁ ଅତୀତରେ ଜନତା ଦଳରେ ଥିଲେ, ତାପରେ ବିଜୁ ଜନତା ଦଳରେ, ଓଜିପିରେ ରହିଲେ। ସେ ଓଜିପି ପଳେଇ, ସେତେବେଳେ ଥିଲା ପରିଷଦ, ଗଣପରିଷଦ, ଓଜିପି ପଳେଇଥିଲେ, ତାପରେ ବିଜୁ ଜନତା ଦଳକୁ ଆସିକି ସାଂସଦ ହେଲେ। ତେଣୁ ସିଏ ତାଙ୍କର ରାଜନୈତିକ ମାନେ ସେ ଜଣେ ନେତା ହିସାବରେ ରାଜନୈତିକ ସୁବିଧାବାଦର ସିଏ ବି ଆଶ୍ରୟ ନେଇଛନ୍ତି। ତଥାଗତ ବାବୁ ଯେ ନିରପେକ୍ଷ, ମୁଁ କହିବି ଏମିତି ଯେ ସିଏ କେବଳ ଗୋଟେ ଆଦର୍ଶ ଭିତରେ ବଞ୍ଚିଛନ୍ତି, ସେଇଟା ଭୁଲ ନୁହେଁ, ଭୁଲ କଥା। ସିଏ ଯାହା ଲେଖିଛନ୍ତି କିଛି ଭୁଲ ଲେଖିନାହାନ୍ତି, ମୁଁ ମନା କରୁନି। ଅନେକ ଅନେକ ପାର୍ଟ ସେଥିରୁ ସତ୍ୟ, କିନ୍ତୁ ଏହା ସତ୍ୟ ଯେ ଅନେକ କଥାକୁ ସେ ଲେଖିବାକୁ ଭୁଲି ଯାଇଛନ୍ତି। କେବଳ ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ରୋଶ ଥିଲା। ବିଗତ 24 ବର୍ଷ ଭିତରେ ଜାନକୀ ପଟ୍ଟନାୟକ ସରକାର ଯେଉଁ ଆକ୍ରୋଶଟା ଥିଲା, ବିଗତ 24 ବର୍ଷରେ କ'ଣ ସେଭଳି ଅଘଟଣ ଘଟି ନାହିଁ? ତେଣୁ ସବୁ ଦିଗକୁ ନିରପେକ୍ଷ ଭାବରେ ସେ ଲେଖିବାର ଥିଲା, କିନ୍ତୁ ସେ ଯେଉଁ 24 ନିର୍ବାଚନ ବିପର୍ଯ୍ୟୟ ସମ୍ପର୍କରେ ଲେଖିଛନ୍ତି, ଏହା ସତ୍ୟ ଯେ ଦଳ ପରିଚାଳନା ଠିକଣା ଢଙ୍ଗରେ କରିପାରିଲା ନାହିଁ। ପାଣ୍ଡିଆନକୁ ଦୋଷ ଦେଇକରି, ବବି ବାବୁକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଏ ସମସ୍ତ ଶ୍ରେୟ ଯଦି ନବୀନଙ୍କ ନାଁରେ ଲୋକ ଜିତୁଥିଲେ, ତେବେ ଏଇଥର ଯେଉଁମାନେ ହାରିଲେ, ବିଜେଡ଼ି ହାରିଲା, ସେଇଥିପାଇଁ ନବୀନ ବାବୁ ହିଁ ଦାୟୀ ବୋଲି ସେ ନିଜେ ତାଙ୍କ ଲେଖାରେ କହିଛନ୍ତି।